ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ତାଳମୁଣ୍ଡା ପଞ୍ଚାୟତ ସାନ ପିପିଲିପାଲି ନିକଟରେ ଥିବା ନର୍ସରୀକୁ ଦୁଇ ବଣୁଆ ହାତୀ ପଶି ଆସିବାର ଗାଁରେ ଭୟର ବାତାବରଣ ଦେଖାଦେଇଛି। ବାହାରେ ରହୁଥିବା ଗ୍ରାମର ବହୁତ ଲୋକ ନୂଆଁଖାଇ ପାଇଁ ଘରକୁ ଆସିଥିବା ବେଳେ ଗାଁରେ ଉତ୍ସବର ମାହୋଲ ରହିଥିଲା। ସକାଳୁ ଗାଁକୁ ଦୁଇ ଜଙ୍ଗଲୀ ହାତୀ ଆସିବାରୁ ନୂଆଁଖାଇ ମାହୋଲରେ ସାମାନ୍ୟ ଫିକା ପଡ଼ିଯାଇଥିଲା। ହାତୀ ଦୁଇଟି ଚାଷୀଙ୍କ ଧାନ ଫସଲକୁ ମାଡ଼ି ଦେଇଥିବାର ବହୁ ପରିମାଣରେ ଫସଲ କ୍ଷତି ହୋଇଛି। ନର୍ସରୀ ନିକଟରେ ଥିବା ପାଣି ଟାଙ୍କି ତଳେ ରହିଛନ୍ତି। ଫଳରେ ଗାଁର ବୟସ୍କ ବ୍ୟକ୍ତିମାନେ ହାତୀ ଘୋଡ଼ାଇବା ପାଇଁ ଲାଗିଥିବା ବେଳେ ମହିଳା ଓ ଛୋଟ ଶିଶୁମାନେ ଘରେ କବାଟ ଦେଇ ରହିଥିବାର ଦେଖାଦେଇଛି। ହାତୀ ଆସିବା ଫଳରେ ଗାଁର ସମ୍ପୂର୍ଣ୍ଣ ଲାଇଟ୍ କାଟି ଦିଆଯାଇଛି। ଫଳରେ ନୂଆଁଖାଇ ଦିନ ଗ୍ରାମବାସୀ ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ପୋଲିସ ଓ ବନ ବିଭାଗର କର୍ମଚାରୀମାନେ ହାତୀ ଗତିପଥ ଉପରେ ନଜର ରଖିଛନ୍ତି। ଏଥିସହ ବିଦ୍ୟୁତ ବିଭାଗ କର୍ମଚାରୀ, ଜନପ୍ରତିନିଧି ଉପସ୍ଥିତ ରହି ହାତୀ ଘୋଡ଼ାଇବାରେ ସହଯୋଗ କରୁଛନ୍ତି।
ଆଜି
ଆମର ଏ ସେକ୍ସନ୍ ଏରିଆକୁ ବରଗଡ଼ ସେକ୍ସନରୁ ଦୁଇଟା ହାତୀ ଆସିଛନ୍, ଦୁଇଟା ମେଲ୍। ଆଉ ଏବେ ଏମାନେ ସାନପିପିଲି ପାଲି ଗାଁର ଆମର ଯେଉଁ ୱାଟର ଟ୍ୟାଙ୍କ ଅଛି, ସେ ପାଖାପାଖି ଅଛନ୍। ଆଉ ଆମେ ମୋଷ୍ଟ ପ୍ରୋବାବଲି ଚିନ୍ତା କରୁଛୁ ଯେ ଏମାନେ ଟୁୱାର୍ଡ଼ସ୍ ଧମା ନହେଲେ ଆମର ସିଙ୍ଗିଚୁପା ଜଙ୍ଗଲକୁ ଯାଇପାରନ୍ତି।
ମୁଇଁ ବରମକେଲା ଲାଇନମ୍ୟାନ୍ ଡିପାର୍ଟମେଣ୍ଟରେ ଅଛେଁ। ଆମର ଆଜି ବାସୁଦେବ ନାୟକ, ବରମକେଲା। ଆଜି ଏନ୍ତା ଗୁଟେ ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାରଟେ ଏ, ଯେନ୍ଟାକି ଆମେ ନୂଆଁଖାଇ। ଦେଖୁନ୍, ଆଜି ରାତି କେନାଡ଼ୁ ଯେ ହାତୀ ଦୁଇ ପଟ ପଲେଇ ଆଇଲେ। ଭାଗ୍ୟବଶତଃ କିଛି ତ ନାଇଁ ହେଇ। ସକାଲୁ ତ ଆମେ କୁରେ ପତର ତୁଲି ଯାଏସୁଁ, କିଏ ଆମର୍ ମହୁଲ ପତର ତୁଲି ଯାଏସୁଁ, ଫୁଲ୍ ବି ତୁଲି ଯାଉଛୁଁ। ସେଟା ତ କିଛି ନେଇ, ଭାଗ୍ୟବଶତଃ ସବେ ଭଲ୍ ହେଇକରି ଅଛୁ। ଜାନବାର୍କେ ପାଇଲୁ ସକାଲୁ ଦୁଇ ପଟ ହାତୀ କେନାଡ଼ୁ ଆସି ଆଇଲେ ଯେ। ଇହାଚିନି ଦେଖୁନ୍, ଆମର କେତେ ଉଷଦ ଆନନ୍ଦ ଦିନଟେ ଏ ଯେ ଲୋକମାନେ ଇଆଡ଼େ ନେଇ କି ସିଆଡ଼େ ନେଇ। ଇହାଚିନି ଆମର ଲାଇନ୍ ଇହାଚିନି କଟା ହେଇଛେ, ଗୋଟେ ଫିଡର କଟା ହେଇଛେ, ଲାଇନ୍ ଟୋଟାଲ୍ ଲାଇନ୍ ବି ନାଇଁନ। ପାନିର ଅସୁବିଧା ହେ। ଇହାଚିନି ପାନିର ତ ବହୁତ ଅସୁବିଧା ହେ। ଇହାଚିନି ଦେଖୁଛନ୍, ଲାଇନ୍ ନାଇଁ ହେଲେ ଆମେ ବି ଚଲି ବି ନାଇଁ ପାରବାର୍। ସେଇ ଅନୁସାରୁ ଯଦି ଆମର ଫରେଷ୍ଟ ବାଲେ ଆଇତେ, ଦୁଇ ଆସିକରି ଟିକେ ହାତୀକେ ଟିକେ କେନ୍ କେନ୍ ଆଡ଼େ ଟିକେ ଜଙ୍ଗଲ ଆଡ଼କେ ଟିକେ ଖେଦି ପାରତେ ବୋଇଲେ ବଢ଼ିଆ ହେତା। ହାତୀଟା ଆମର୍ ପିପିଲିପାଲି ବରମକେଲା ମଝି ଫୁଟବଲ ଫିଲ୍ଡ ଅଛେ, ଯେନ୍ଟାକି ଆମର୍ ପରମାନପୁରକେ ଲାଇନ୍ ଯାଇଛେ, ଗିରିନ୍ଦୋଲା ବରମକେଲାକେ ଲାଇନ୍ ଯାଇଛେ, ସେଇ ଖମା ତଲେ ହାତୀ ଅଛନ୍। ବୋଲେ ଲୋକମାନେ ଦେଖୁନ୍, ଇହାଚିନି ହାହାକାର ପୁରା ହେଇଯାଉଛେ। ଆଜି ନୂଆଁଖାଇ ଦିନଟା, ସବେ ଡରୁଛନ୍, ଇଆଡ଼ୁ ସିଆଡ଼ୁ କେହି ସବେ ହାହାକାର ହେଇଯାଉଛନ୍, କେନ୍ ଆଡ଼େ ହାତୀ ପଲେଇ ଆଇବା, କେନ୍ତା କର୍ମୁ ବୋଲିକିରି। ବୋଲେ ଏଇଟା ଫରେଷ୍ଟ ବାଲାକୁ ରିକ୍ୱେଷ୍ଟ ହେ ଯେ ଟିକେ ଆସିକିରି କେନ୍ତିକିରି ଜଙ୍ଗଲ ଆଡ଼କେ ଟିକେ ଖେଦି ପାରତେ ବୋଲେ ଆମକର୍ ସମକର ଭଲ୍ ଲାଗତା।
ସକାଲୁ ସକାଲୁ ନୂଆଁଖାଇ ଦିନ ଗୁଟେ ହାତୀ ଦୁଇପଟ ପଲେଇ ଆଇଛନ୍ ଆମର୍ ଗାଁ ପୁରା ଖେତ୍କେ, ପୁରା ଗାଁ ପାଖ୍କେ। ଯେନ୍ଟାକି ପ୍ରଶାସନକେ ଆମେ ଅନୁରୋଧ କରୁଛୁଁ ଯେ ଲାଇନ୍ ଫାଇନ୍ ବି ହାତୀ ଆଇଲେ କାଟି ନେଇଛନ୍, ତ ଆମର୍ ପାଏନ୍ କାନ୍ ବି ବହୁତ ଅସୁବିଧା ହଉଛେ। ତ ନୂଆଁଖାଇ ତିହାର୍ ଦିନେ ଏତ୍କି ଅସୁବିଧାଟା ସମକୁ ଟିକେ କଡ଼ା ହଉଛେ। ହେଲେ ଆମକୁ ଫରେଷ୍ଟ ବାଲାକୁ ଏତ୍କି ଅନୁରୋଧ ଯେ ସେମାନେ ଜଲ୍ଦି ହାତୀ ଟିକେ ଜଙ୍ଗଲ ଆଡ଼କେ ଟିକେ ଘଡ଼ି ନଉନ୍। ଆରୁ ସବୁ ଲୋକେ ବି ସବେ ଡରୁଛନ୍ ନା, ସବେ ଗୋଟେ ଭୟରେ ରହିଯାଇଛନ୍ ସବେ। ବୋଲେ ଏଇ ଜିନିଷଟା ଟିକେ ପ୍ରଶାସନକେ ଅନୁରୋଧ ଯେ ଏମାନେ ଟିକେ ଜଲ୍ଦି ତାର ବ୍ୟବସ୍ଥା କରୁନ୍।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.